My dears, welcome to Coach Sabitri Mishra YouTube ଚ୍ୟାନେଲକୁ। ମୁଁ ଆଜି ପୁଣି ଗୋଟେ ମୋଟିଭେସନର ଭିଡ଼ିଓ ଆଣିଛି, ଖୁସି ରହିବା ପାଇଁ ଆମର ଛଅଟି ନିୟମ। ଖୁସି ରହିଲେ ଆମେ କେମିତି ଆମ ଜୀବନରେ ପରିବର୍ତ୍ତନ ହେଉଛି, ଆମେ କେମିତି ଶାନ୍ତିରେ ରହୁଛେ, ବହୁତ ଆନନ୍ଦରେ ରହୁଛି। ସେଇ ଛଅଟି ନିୟମକୁ ଯଦି ଆପଣ ଜୀବନରେ ଆପ୍ଲାଏ କରୁଛନ୍ତି, ବହୁତ ଆପଣ ଜୀବନ ପରିବର୍ତ୍ତନ ହେଇଯିବ, ଆପଣ ଖୁସିରେ ଆନନ୍ଦରେ ରହିବେ। ଚାଲନ୍ତୁ, ପ୍ରଥମ ହେଉଛି କେବେ କାହାକୁ ଘୃଣା କରିବେ ନାହିଁ, କେବେ ବି କାହାକୁ ଘୃଣା କରିବେ ନାହିଁ। ଦୁଇରେ ହେଉଛି ସାଧାରଣ ଜୀବନ ବିତାଇବେ, ଦିଖାୱା କରିବେନି। ତିନିରେ ହେଉଛି କେବେ ବି କାହାର ଚିନ୍ତା କରିବେ ନାହିଁ, ଶାନ୍ତ ରହିବେ, ସଦାବେଳେ ଶାନ୍ତ ସ୍ଥିର ରହିବେ। ଆଉ ଚାରି ହେଉଛି ପ୍ରତ୍ୟେକ କାମକୁ ସଫଳତା ସହ କରନ୍ତୁ, ଉମିଦ ସହ କରନ୍ତୁ। ଆଉ ପାଞ୍ଚରେ ହେଉଛି ଆପଣ ପ୍ରତ୍ୟେକ କାମ କରୁଛନ୍ତି ତା ଖୁସିରେ ସହ କରନ୍ତୁ, ଆନନ୍ଦର ସହ ନେଇ କରନ୍ତୁ, ପୁରା ମଜା ନେଇ କରନ୍ତୁ, ଦେଖିବେ ବହୁତ ଖୁସି ପାଇବେ। ଆଉ ଛଅରେ ଲାଷ୍ଟରେ ହେଉଛି ଯେତେ ବି ପରିସ୍ଥିତି ଆସୁ, କଷ୍ଟ ଆସୁ, ଦୁଃଖ ଆସୁ, ଯାହା ବି ଆସୁ, ଆପଣଙ୍କ ମୁହଁରେ ହସ ଫୁଟୁଥାଉ, ଆପଣ ମୁହଁରେ ସବୁବେଳେ ହସ ଥାଉ। କାହିଁକି ଲୋକ କେହି ଜାଣିବେନି ଆପଣ କଷ୍ଟରେ ଅଛନ୍ତି କି ଦୁଃଖରେ ଅଛନ୍ତି। ଲୋକ ଜାଣିଲେ କିଛି ବି କରିପାରିବେନି। ସେଥିପାଇଁ ଯେତେବେଳେ ବି ଆପଣ ଯେତେ ପରିସ୍ଥିତି ଆସୁ, ଯାହା ବି ଆସୁ, ତାକୁ ଦୂର କରି ଆପଣ ମୁହଁରେ ସଦାବେଳେ ହସ ଫୁଟୁଥାଉ। ଏଇ ଛଅଟି ନିୟମ ଯଦି ଆପଣ ଆମ ଜୀବନରେ ଆପ୍ଲାଏ କରୁଛନ୍ତି, ଦେଖିବେ ବହୁତ ଖୁସି, ବହୁତ ଆନନ୍ଦରେ ରହିବେ। ଆପଣ ଜୀବନ ପୁରା ଖୁସିମୟ ହୋଇଯିବ, ଆନନ୍ଦମୟ ହୋଇଯିବ। Thank you so much.
Yeah.